ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଗାୟିକା ସସ୍ମିତା ପ୍ରଧାନ। ପ୍ରସଙ୍ଗ ଥିଲା ରାମାୟଣ ରାଧା। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ସମସ୍ତଙ୍କର ପାଲା ପ୍ରତି ଆଗ୍ରହ ଥାଉ, ପାଲାର ଐତିହ୍ୟ, ପାଲାର ମୂଲ୍ୟ ଆପଣମାନେ ସମସ୍ତେ ବୁଝୁଥାନ୍ତୁ। ପାଲାକୁ ଆପଣ ଆଦର କଲେ ବା କଳାକାରଙ୍କ ପ୍ରତି ସେଇଭଳି ସ୍ନେହ ଆଦର ରହିଲେ ନିଶ୍ଚିନ୍ତ ଭାବରେ ଆମର ଉତ୍ତରୋତ୍ତର ଉନ୍ନତି ହେବ ବା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ। ତେଣୁ ପାଲା କଳା ପ୍ରତି ଆପଣ ସମସ୍ତଙ୍କର ଏଇଭଳି ପବିତ୍ର ମନୋଭାବ ଥାଉ। ଆପଣ ସମସ୍ତଙ୍କର ଏଇଭଳି ଭାବ ରହିଲେ କଳାର ପ୍ରସାର ପ୍ରଚାର ହେବ, କଳାର ଐତିହ୍ୟ ମୂଲ୍ୟ ବି ରହିବ। ତେଣୁ ଆପଣମାନେ ବିଶ୍ୱବାସୀ ସମସ୍ତେ ପାଲାକୁ ସବୁବେଳେ ଆଗ୍ରହ ଶ୍ରଦ୍ଧା ରଖିଥାନ୍ତୁ।
ନାରାୟଣୀ ଶାନ୍ତି ପ୍ରଦାନ ମନାଣୀ, ଶକ୍ତି ପ୍ରଦାନ ମନାଣୀ, ଜ୍ଞାନ ପ୍ରଦାନ ମନାଣୀ, ଭକ୍ତି ପ୍ରଦାୟିନୀ ନମ ନମ ମା ଶାରଦେ ଶରଣ ପଦାରବିନ୍ଦେ ଦୟାର ଦେବୀ ମମ କଣ୍ଠେ ବିରାଜମାନ କରତେ ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର ମମ କଣ୍ଠେ ନିବାସାୟ ବାଗ୍ଦେବୀ ନମସ୍ତୁତେ। ସର୍ବ ମାଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଠାକୁରେ ପଞ୍ଚଦେବ ଲମ୍ବା କେତେ?
ଠାକୁର ପଞ୍ଚଦେବ ନମସ୍ତୁତେ।
ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ବୋଇଲେ ମୋ ଦିଅ ସାଇ। ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାକୁ ସେବି ମାଧବ,
ଦୁର୍ଗାଙ୍କୁ ସେବି ମାଧବ,
ଦୁର୍ଗାକୁ ସେବି ମାଧବ
ବୋଇଲେ ମୋ ଦିଅ ସାଇ।
ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବ ଭାବେ।
ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛ ସର୍ବ ଭାବେ। ବହୁ ରୂପେ ଜୟ ଦୁର୍ଗେ।
ରମା ଉମା ବାଣୀ ରାଧା,
ରମା ଉମା ବାଣୀ ରାଧା,
ରମା ଉମା ବାଣୀ ରାଧା,
ରମା ଉମା ବାଣୀ ରାଧା,
ତୋ ଛଡ଼ା କେ
ଆନ ନାହିଁ। ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ମଦନ ମୋହନ ଅଙ୍ଗେ ଖେଳାଉଛୁ ବହୁ ରଙ୍ଗେ।
ମଦନ ମୋହନ
ଖେଳାଉଛୁ ବହୁ ରଙ୍ଗେ।
ମଦନ ମୋହନ
ମୋହନ ଚିତ ମୋହିନୀ,
ମୋହନ ଚିତ ମୋହିନୀ,
ଶ୍ରୀ ସର୍ବମଙ୍ଗଳା ତୁହି।
ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ମାଧବଙ୍କୁ ବେନି ଡୋଳେ
ମାଧବଙ୍କୁ ଦୁର୍ଗା କୋଳେ, କେହୁ ଦେଖେ ବେନି ଡୋଳେ ମାଧବଙ୍କୁ ଦୁର୍ଗା କୋଳେ।
ତାହାର ଭାଗ୍ୟର କଥା,
ତାହାର ଭାଗ୍ୟର କଥା,
ତାହାର ଭାଗ୍ୟର କଥା,
ତାହାର ଭାଗ୍ୟର କଥା,
ବ୍ରହ୍ମା ବହ୍ନି ନ ପାରଇ।
ଜୟ ଦୁର୍ଗା ମାଧବ
କୃପାମୟ
କୃପାମୟୀ,
ଜୟ ଦୁର୍ଗା
ମାଧବ।
ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ,
ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଜୟ ଦୁର୍ଗତି ନାଶିନୀ।
ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ,
ମାଧବଙ୍କୁ କୋଳେ ଘେନି।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ଆହା କୃପାମୟ କୃପାମୟୀ ଜୟ ଦୁର୍ଗା। ଲେଖିଲେ କୌଶଲ୍ୟା ଜଠରାଳ ବାଳ ଜନିତା ସୀତା ଲତା ଲିଙ୍ଗିତା। ସିକ୍ତ ପଙ୍କିନ ସହଦର ମାୟା ସାକ୍ଷାଦର ଭ୍ୟୁନତ। ତୀବ୍ର ନିଦା ଘ ପାଟନ ପଟୁ ଛାୟା ସୀତା ଧନନ୍ଦ କୃତ୍ୟ। ଯୁଷ୍ମତମ ବାଛନ୍ତି ଶତଫଳାନି ଦିଶତାତ ଇଏ ଶ୍ରୀରାମ କଳ୍ପଦ୍ରୁମ୍ୟ।
ଏ ଶ୍ରୀରାମ କଳ୍ପଦ୍ରୁମ୍ୟ।
ଏ ଶ୍ରୀରାମ କଳ୍ପଦ୍ରୁମ।
ଶ୍ରୀରାମ କଳ୍ପଦ୍ରୁମ୍ୟ।
ଶ୍ରୀରାମ କଳ୍ପଦ୍ରୁମ।
ମାରିଦେବି, ହାଣିଦେବି।
ହାଣିଦେବି, ଦେବି ପୁଅ, ଇଚ୍ଛା ହେଲେ କାନ୍ଦିବୁ ନା କି ତମ ଘରେ କାନ୍ଦିବୁ? ଉଚାର ଉଚାର।
ଆରେ ତତେ ସିନା ଧରିଥିଲେ ଛାଡ଼ିବେ। ପାଲାର ଐତିହ୍ୟ ପରମ୍ପରା ସମ୍ବିଧାନକୁ ରକ୍ଷା କରି ପ୍ରଥମତଃ ପିଲାମାନେ ଟିକେ ଶୃଙ୍ଖଳାରେ ବସି ପଡ଼।
ଆଜ୍ଞା।
ବଡ଼ ଭାଇ ବସ।
ବସ ବସ ବସ, ଗଲା ଗଲା ବସ।
ଲେଙ୍କା ପୁଅ।
ଆଜ୍ଞା।
ଆଗେ ତମେ ତମ ସ୍ଥାନରେ ବସ, ତାପରେ ଅନ୍ୟମାନଙ୍କୁ ବସେଇବ।
ଆଉ ମୁଁ କଣ ଠିଆ ହେଇଛି ନା କଣ?
ବସନ ତମେ।
ହଁ, ବହୁତ।
ସାର୍, ମୁଁ କାହା ଉପରେ ବସିବି?
ତୋ ସ୍ତ୍ରୀ ଉପରେ।
ତୋ ଜାଗାରେ ତୁ ତାହେଲେ କାହା ଉପରେ ବସିବି? ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦୈଚ୍ଛା ପୂର୍ଣ୍ଣ ହେଉ, ମୋ ପ୍ରଭୁଙ୍କର ହିଁ ଜୟ ହେଉ।
ଆଜ୍ଞା।
ଉପସ୍ଥିତ ଭଗବତ ଦରବାରରେ ଆଜି ଭଗବତ ପ୍ରେମଧାରାକୁ ପାନ କରିବା ପାଇଁ ଜାଗ୍ରତ ହୋଇ ବସିଥିବା ସମସ୍ତ ମୋର ଭଗବତ ପ୍ରେମୀ, ପାଲା ପ୍ରେମୀ, ପୁରାଣ ପ୍ରେମୀ, ଆଧ୍ୟାତ୍ମିକ ତତ୍ତ୍ୱବାଦୀ, ହରିପିପାସୁ, ଗୁଣଗ୍ରାହୀ, ବିବେକୀ, ବିଦ୍ୱାନ, ବିଜ୍ଞ ମୋର ପଣ୍ଡିତ କଦମ୍ବ, ପାଲା ପ୍ରେମୀ, କଳା ପ୍ରେମୀ ସମସ୍ତ ଆଗନ୍ତୁକ ମହୋଦୟ, ପାଲା ଶ୍ରବଣକାରୀ, ଆଜି ମଞ୍ଚକୁ ବିମଣ୍ଡିତ କରି ବସିଥିବା ସମସ୍ତ ମୋର ପଣ୍ଡିତ କଦମ୍ବ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଆଗନ୍ତୁକ ମହୋଦୟ ତଥା ମୋର ଆର୍ଯ୍ୟାବର୍ତ୍ତ ପୂର୍ଣ୍ଣଭୂମି ଭାରତବର୍ଷର ପ୍ରଜ୍ଞାବାଦିନୀ ପୁରାଣତୋଷିନୀ କଲ୍ୟାଣମୟୀ ମମତାମୟୀ ଚିରନମସ୍ୟ ସମସ୍ତ ମୋର ଚିରନମସ୍ୟ ମାତୃକଳ୍ପା ଭଗିନୀକଳ୍ପା ମହିୟସୀ ମୋ ମା ଭଉଣୀମା।
ଏବଂ ମୋର ଲାଇଟ୍ ମାଇକ୍ ହେରିକା ମାନେ।
ଲେଙ୍କା ପୁଅ, ଲାଇଟ୍ ମାଇକ୍ ନହେଲେ ପାଲା ପରିବେଷଣ କରିହେବନି।
ଆଜ୍ଞା। ଆରେ ଇଣ୍ଟରେଷ୍ଟ ହବନି।
ଆଗକା ସମୟରେ ବିନା ମାଇକରେ ପାଲା ହଉଥିଲା, ବିନା ଲାଇଟରେ ଦର୍ଶକ ମଧ୍ୟ ପାଲା ଦେଖୁଥିଲେ।
ହଁ, ସିଏ ସେତେବେଳେ ଖାଉଥିଲେ, ସେ ଗାଉଥିଲେ।
ଆଧୁନିକ ସଭ୍ୟତା ମଧ୍ୟରେ ପାଲାର ମୌଳିକତାକୁ ରକ୍ଷା କରି ପାଲା ହେଉଛି ଶୁଣିବା କଥା, ଲାଇଟ୍ ମାଇକ୍ ନହେଲେ ପାଲା ପରିବେଷଣ କରିହେବନି, ନାଇଁ କି?
ଆଜ୍ଞା।
ତେଣୁ ସର୍ବପ୍ରଥମେ ସମସ୍ତ ଜ୍ଞାନୀଗୁଣୀ ସଜ୍ଜନ ମୋର ପିତୃତୁଲ୍ୟ ବିଜ୍ଞଜନ ଉପସ୍ଥିତ ଅଛନ୍ତି। ଇଏ ପୂର୍ଣ୍ଣଭୂମି ଭାରତବର୍ଷର ସମସ୍ତ ଶିକ୍ଷିତ ଯୁବ ସମାଜ ଯୁବବନ୍ଧୁ, ମଞ୍ଚକୁ ବିମଣ୍ଡିତ କରି ବସିଥିବା ଶ୍ରଦ୍ଧେୟ ମୋର କୁନା କୁନି ପୁଅ ଝିଅମାନେ, ପାଲାର ସହଯୋଗୀ ମୋର ଆପଣାର ପ୍ରିୟ ସଙ୍ଗୀତ ସାଥୀ ବୃନ୍ଦ।
ଜମି ନ ରଖ ପଡିଆ ଲଗା ପଣସ କଲରା।
ନାଇଁରେ ପୁଅ, ଖାଲି ପଇସାଟା କୋଉଠି ମିଳିବ ଜାଣିଛୁ ନାଇଁ?
ଆଜ୍ଞା।
ଆଉ କହିଲା ଜମି ନ ରଖ ପଡିଆ ଲଗା ପଣସ ନଡିଆ।
କଲରା କଲରା।
ଆଚ୍ଛା ଆଚ୍ଛା,
ତ ଦଶି ଲୋକ ମରିଯିବ।
କାହିଁକି?
ଜମା ଦୁଷ୍ଟାମି କରନି, ଶୃଙ୍ଖଳାରେ କଥାଟା ଟିକେ ମାର୍ଗକୁ ଯାଅ, କଥାବସ୍ତୁ ଆଗେଇ ନବା, ପାଲାର ଐତିହ୍ୟକୁ ରକ୍ଷା କରି। ତେଣୁ ସର୍ବପ୍ରଥମେ ମାଙ୍କର ଜଣାଣଟିଏ ପାଠ କରିଛେ, ତେଣୁ ପ୍ରଭୁଙ୍କର ଆଶୀର୍ବାଦାତ୍ମକ ଶ୍ଲୋକଟିଏ ଉଚ୍ଚାରଣ କରିଛେ।
ଆଜ୍ଞା।
ତେଣୁ ଆଜି ପଡ଼ିଦାତ୍ରୀ ଜଗତ ଜନନୀ ମା ଲକ୍ଷ୍ମୀଙ୍କର ପବିତ୍ର ପ୍ରାଙ୍ଗଣ, ଏ ସଂସ୍କୃତ ସମ୍ପନ୍ନପଲ୍ଲୀ ମହତ୍ଵ ଗ୍ରାମ ମା ସଙ୍ଗେ ବିଦ୍ୟମାନ କରିଛନ୍ତି।
ଆଜ୍ଞା।
ପରମ ସୌଭାଗ୍ୟ ଆମର, ମାଙ୍କ ପ୍ରାଙ୍ଗଣରେ ଆଜି ପାଲାଟି ପରିବେଷଣ ହବ। ମୋ ପୁରୁଣା କାଳେ ବାପା ମାନେ ସମସ୍ତେ ଆଗରେ ବସିଛନ୍ତି ନାଇଁ କି ଆଜ୍ଞା? ଆପଣମାନେ ସମସ୍ତେ ପାଲାର ଐତିହ୍ୟ ଜାଣନ୍ତି, ପାଲାର ମୂଲ୍ୟ ମଧ୍ୟ ଆପଣ ବୁଝିଛନ୍ତି, ପାଲାର ତଥ୍ୟ ତତ୍ତ୍ୱ ଆପଣ ସମସ୍ତେ ଜାଣନ୍ତି। ତେଣୁ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାର ପ୍ରୟାସ ଆମର ନାହିଁ। ସର୍ବପ୍ରଥମେ ପାଲାର ମୌଳିକତା ସମ୍ବିଧାନ, ପାଲା ହେଉଛି ବିଦଗ୍ଧ କଳା, ପାଲା ହେଉଛି ଲୋକକଳା, ପାଲା ହେଉଛି ଗଣମାଧ୍ୟମ, ପାଲା ହେଉଛି ନାରୀ ଶିକ୍ଷା, ପାଲା ହେଉଛି ସମାଜ ଶିକ୍ଷା। ତେଣୁ ପାଲାର ତଥ୍ୟ ତତ୍ତ୍ୱ ପୁରାଣ ଦର୍ଶନ ନଥିଲେ ପାଲାଟା ରସାଳ ହବନି। ସମସ୍ତ ଗୀତା ଭାଗବତ ଉପନିଷଦକୁ ନେଇକି ଇଏ ହେଉଛି ପାଲା। ତେଣୁ ଆକୁ ଛାଡ଼ିଲେ ପୁଅ ପାଲା ନାହିଁ। ତେଣୁ ପାଲା ହେଉଛି ଶ୍ରୁତି କାବ୍ୟ, ପାଲାକୁ ଆପଣ ଶୁଣିବେ, ମଧୁରତା ପାନ କରିବେ। ତେଣୁ ସର୍ବପ୍ରଥମେ ମାଙ୍କ ଦରବାରରେ ଆମ୍ଭେମାନେ ଉପନୀତ ହେଇଛନ୍ତି। ମାଙ୍କର ଚରଣ ତଳେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ପ୍ରଣାମ। ସେଇ ପରାତପର ପରମ ପୁରୁଷ ପରମ କାରୁଣିକ ପରମ ପ୍ରେମମୟ ମୁଦୁର ମେଦୁରକାନ୍ତି ସର୍ବବ୍ୟାପକ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ବିଶ୍ୱବ୍ୟାପକ ବିଶ୍ୱ ପ୍ରେମମୟ ସର୍ବ ଅନ୍ତର୍ଯାମୀ ବ୍ରହ୍ମସ୍ୱରୂପୀ ସତ୍ୟନାରାୟଣଙ୍କର ଅମଳ କମଳ ପଦଯୁଗଳ ତଳେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ପ୍ରଣାମ। ଶକ୍ତିକାରିଣୀ ଜଗଧାତ୍ରୀ ଆଦ୍ୟାଶକ୍ତି ମା ଶାରଦାଙ୍କର ପଦାରବିନ୍ଦରେ, ମା ପଡ଼ିଦାତ୍ରୀ ଜଗତଜନନୀ ଲକ୍ଷ୍ମୀଙ୍କର ପଦାରବିନ୍ଦରେ, ମା ପୂର୍ଣ୍ଣମାସୀଙ୍କର ପଦାରବିନ୍ଦରେ, ଏ ଗ୍ରାମର ଶକ୍ତିକାରିଣୀ ମା ଗ୍ରାମ ଦେବତୀଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଆତ୍ମନିବେଦନ ପୂର୍ବକ ଶତକୋଟି ପ୍ରଣାମ। ସମସ୍ତ ଜ୍ଞାନୀ ଗୁଣୀ ପିତୃତୁଲ୍ୟ ସଜ୍ଜନ ମାନଙ୍କର ପଦାରବିନ୍ଦରେ, ପାଲାପ୍ରେମୀ ଆଗନ୍ତୁକ ମହୋଦୟ ମାନଙ୍କର ପଦାରବିନ୍ଦରେ, ସମସ୍ତ ବିଜ୍ଞଜନ ଗୁରୁଜନ ସାଧୁଜନ ମାନଙ୍କର ପଦାରବିନ୍ଦରେ, ମହିୟସୀ ମା ମାନଙ୍କର ପଦାରବିନ୍ଦରେ ମୁଁ ସସ୍ମିତା ସର୍ବପ୍ରଥମେ ପ୍ରଣାମ ଜଣାଇ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି, ଆଗେ ଆପଣମାନଙ୍କର ଦର୍ଶନାଶିତ ହୋଇ ପ୍ରଭୁଙ୍କର ଶରଣ ଭିକ୍ଷା କରି ଆମେ ଆମ ଗନ୍ତବ୍ୟ ପଥର ପଥିକ ସାଜି।
କରେକ୍ଟ।
ତେଣୁ ପୁଅ ପାଲା ଶ୍ରବଣ କରିବା ପାଇଁ ମୋ ମା ମାନେ ବହୁ ସଂଖ୍ୟାରେ ବସିଛନ୍ତି।
ହଁ, ବହୁତ ଆଇଛନ୍ତି।
ଆଜି କେବଳ ମାଙ୍କ ଦରବାର, ମା ଯାହା ହବ ସେ ମାଙ୍କ ସମ୍ପର୍କରେ।
ଆପଣ କହୁଛନ୍ତି କେବଳ ନାରୀଙ୍କ ପାଇଁ ଆଜି ବିଷୟ କରିବେ, ଭଲ। ଆଉ ଆପଣ ମାନେ ବାବୁ ମାନେ ଆପଣ କାହିଁ କହୁଛନ୍ତି?
ନାଇଁ ମ।
ସମସ୍ତେ ଯାଆନ୍ତୁ ଖାଇକି ଘରେ ଶୋଇ ପଡ଼ିବେ, ବଜାର ପଳେଇବେ।
ମୋ ବାପା, ଏ ଲେଙ୍କା ପୁଅ କଥା ଆପଣ ଆଦୌ ଶୁଣିବେନି।
ଆଜ୍ଞା। ମୁଁ କଣ ଭୁଲ କହୁଛି?
ଆରେ ବାପା ମାନେ ପଳେଇଲେ ପାଲା କେମିତି ହବ?
ଆପଣ କହିଲେ କେବଳ ନାରୀଙ୍କ ପାଇଁ ବିଷୟ ହବ, ଆଉ ବାପା କାହିଁ ରାତି ଅନିଦ୍ରା?
ଆଜି ଅଧିବାସ ପାଲାରେ ମା ମାନେ ଯେତେବେଳେ ବହୁ ସଂଖ୍ୟାରେ ବସିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ମାଙ୍କ ସମ୍ପର୍କରେ ହଉ।
ଭଲ। ହଉ।
ନାଇଁ କି?
ହଁ।
ଏ ପବିତ୍ର ଆସର, ପବିତ୍ର ଦରବାର, ଆମେ ଟିକେ ପ୍ରଭୁଙ୍କର ଶରଣାପନ୍ନ ହବା। ପ୍ରଭୁଙ୍କର ନାମ ସ୍ମରଣ କରି, ତାଙ୍କ ନାମ ପ୍ରେମରେ ନିଜକୁ ହଜେଇ, ତାଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ଜ୍ଞାନୀମାନଙ୍କ ନିକଟରେ, ପାଲାପ୍ରେମୀ ସଜ୍ଜନମାନଙ୍କ ମେଳରେ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ।
ହଉ।
ଠାକୁର କରମଳାଚନ୍ଦ୍ର ଅଭିରାମ ପରମହଂସ ଦେବ ବାପା ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ।
କଣ କହିଲେ? ପ୍ରଣାମ।
ସୁନ୍ଦର ମତ ଦେଲେ, କହିଲେ ମାର ତାର ଯାହା କର ହେବାରେ
ପ୍ରଭୁ କହିଲେ ହଁ ଏ
ମତେ ଶରଣ ରଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ, ଆହା ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ, ତୁମ୍ଭେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ। ଯାହାର ହୃଦୟ ନିର୍ମଳ ନିତ୍ୟ ବସନ୍ତି ସେହି ମୋ ପ୍ରଭୁ, ବସନ୍ତି ସେହି। ଭକତ ଗୃହକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ, ଆହା ଭକତ ଗୃହକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ, ଭକତ ଗୃହକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ। ହେଲେ ହେ ମୋର ଇହକାଳ ପରକାଳ ଦେବତା, ତମେ ମୋର ହୃଦୟର ସ୍ୱାମୀ, ଆଶୀର୍ବାଦ ଦାତା, ତମ ଅଭୟ କୃପାକୁ ଭରସା କରି ଆଜି ଆଶୀର୍ବାଦକୁ ଭିକ୍ଷା କରି ମୋର ଜ୍ଞାନୀମାନଙ୍କ ନିକଟରେ ପାଲା ପ୍ରେମୀ ସଜ୍ଜନମାନଙ୍କ ମେଳରେ ପାଲାର ଐତିହ୍ୟ ପରମ୍ପରା ସମ୍ବିଧାନକୁ ରକ୍ଷା କରି ବିଚାର କରନ୍ତୁ ଆଜ୍ଞା।
ହଁ
ବହୁମୂଲ୍ୟ ଅର୍ଥ ଦେଇ ବହୁ ସମୟ ଦେଇ ପୂଜକ ମୋ ବାପା ଭାଇମାନେ ଅନୁଷ୍ଠାନଟିକୁ ଛୋଟରୁ ବଡ଼ କରିଛନ୍ତି।
ହଁ
ତେଣୁ ଆମେ ବି ଏ ମଞ୍ଚରେ ପ୍ରାଧାନ୍ୟ ପାଇଥିଲେ ପାଲା ପରିବେଷଣ କରିବା ପାଇଁ। ତେଣୁ ସେତେବେଳେ ଅନ୍ତର୍ଯାମୀ ମଉସା ଥିଲେ, ସେ ତ ଆମ ଗହଣ ନାହାନ୍ତି। ତେଣୁ ପୁନର୍ବାର ମଞ୍ଚରେ ପ୍ରାଧାନ୍ୟ ପାଇଛନ୍ତି ପାଲାଟି ପରିବେଷଣ କରିବା।
ହଁ, ଆମ କଙ୍କାଳରେ ଅଛି।
ଆରେ ରହ, ସେଇଟା କପାଳ କଙ୍କାଳ ନୁହେଁ।
ଏକା କଥା।
ପୁନର୍ବାର ମଞ୍ଚରେ ପ୍ରାଧାନ୍ୟ ପାଇଛେ ପାଲାଟେ ପରିବେଷଣ କରିବା ପାଇଁ। ତେଣୁ ଲେଙ୍କା ପୁଅ, ଆଜି ଗୋଟିଏ କଥା, ଆନନ୍ଦଟା କୋଉଠି ଅଛି?
ଆଜ୍ଞା। କୋଉ ଗୋଟିଏ? ଆନ୍ଦ କୋଉଠି?
ଆମେ ସେ ଆନନ୍ଦକୁ ସମସ୍ତେ ଖୋଜିବା।
ଯେ ଆନ୍ଦ ବଜାର ସେଠି।
ଆରେ ଆନନ୍ଦ ବଜାର କଥା ମୁଁ କହୁନି,
ଇଏ ଯାଜପୁର ଆନ୍ଦ।
ମାଙ୍କ ପ୍ରାଙ୍ଗଣରେ ପାଲା ହଉଛି, ବହୁ ସଂଖ୍ୟାରେ ଜ୍ଞାନୀଗୁଣୀ ସଜ୍ଜନ ମାନେ ଉପନୀତ ଅଛନ୍ତି, ମା ମାନେ ବସିଛନ୍ତି, ସମସ୍ତ ଆନନ୍ଦ ଚାଲିଛି।
ଆଜ୍ଞା, ବହୁତ ଲୋକ ବହୁତ କରେ।
କିନ୍ତୁ ଆଜ୍ଞା ଏ ଆନନ୍ଦ, ଏ ଯେଉଁ ଆନନ୍ଦ ତୃପ୍ତି ମିଳୁଛି, ବିଚାର କରୁଥିବେ ଆପଣ।
କୋଉଟା?
ମହାପୁରୁଷ ନେମାଳ ମଠ ମହନ୍ତ ଆଜ୍ଞା ପଞ୍ଚସଖାର ଅନବିତ ପ୍ରତିଭା
ହଁ ଆଜ୍ଞା, ହଁ
ଆପଣଙ୍କର ଅଚ୍ୟୁତ ନନ୍ଦ ଦାସ ସୁନ୍ଦର କଥା କହିଲେ।
ଦାସ, ହଁ ହଁ, ଠାକୁର।
କହିଲେ ଇଏ ଯୋଉ ଆନନ୍ଦ ଆଜି ମିଳୁଛି, ଏ ଦୁଇ ଦିନ ଆନନ୍ଦ ପରେ ଆଉ ଏ ଆନନ୍ଦ ମିଳିବନି।
ହଁ, ନା ଆସିବ କୋଉଠି?
ତେଣୁ ଏ ଆନନ୍ଦ ସମସ୍ତଙ୍କ ଭାଗ୍ୟରେ ଜୀବନରେ ଆସେନି। ତେଣୁ ମହାପୁରୁଷ କହିଲେ, ଧନ ଥିବା ସ୍ଥାନେ ରାମ ଏ ହେବ ଦିନ ହଣା, ଭେଦା ଭେଦ ଛାଡି ସର୍ବେ ହେବେ ବାଟ ବଣା, ହେବେ ବାଟ, ଭେଦା ଭେଦ ଛାଡି ସର୍ବେ ହେବେ ବାଟ, ଭେଦା ଭେଦ ଛାଡି ସର୍ବେ ହେବେ ବାଟ।
କେମିତି ହଉଛି?
କହିଲେ ଧନ ଥିବା ସ୍ଥାନେ ରାମ ହେବ ଦିନ ହଣା, ଭେଦା ଭେଦ ଛାଡି ସର୍ବେ ହେବେ ବାଟ ବଣା।
ଭେଦା ଭେଦ।
ନାଇଁ କି ବାପା? ଆପଣ କୁହନ୍ତି ଧନ ଥିଲେ ଶାନ୍ତି ଅଛି। ଅନେକ ବ୍ୟକ୍ତି ଆଜ୍ଞା ଧନ ପାଇବାର ଆଶା ରଖିଥାନ୍ତି, କିନ୍ତୁ ଆଜ୍ଞା ଯୋଉଠି ବେଶୀ ଧନ ଅଶାନ୍ତିଟା ସେଠି ବେଶୀ।
ହଁ
ଆଜ୍ଞା ଯୋଉଠି ବେଶୀ ଧନ ଥାଏ, ସମ୍ପତ୍ତି ଥାଏ, ଲାଳସା ଥାଏ, ଲୋଭ ଥାଏ, ବ୍ୟକ୍ତି ଆଜ୍ଞା ସେଇଠି ଅଶାନ୍ତି ରହିଥାଏ।
ହଁ, ହୁଁ, କାହିଁ କାହିଁ
ଆପଣ ବିଚାର କରୁଥିବେ କାହିଁକି ମୁଁ ଏ କଥା କହିଲି? କାହିଁକି ନା ବିଜ୍ଞ ପୁରୁଷ ମାନେ କହିଲେ ଧନରେ ଶାନ୍ତି ନାହିଁ ଆଜ୍ଞା, ସମ୍ପଦରେ ଶାନ୍ତି ନାହିଁ, ଐଶ୍ୱର୍ଯ୍ୟରେ ଶାନ୍ତି ନାହିଁ, ନିଜର ବ୍ୟକ୍ତିତ୍ୱରେ ଶାନ୍ତି ନାହିଁ, ତାହେଲେ ଶାନ୍ତିଟା କୋଉଠି ରହିଲା?
ଆଉ କୋଉଠି? ନା ନା ନା, ସେଇ ଶାନ୍ତି ରହିଲା।
ଆମେ ଆଜି ସେଇ ଶାନ୍ତି ବିଷୟରେ କେହି ପଦେ ଆଲୋଚନା କରିବା।
ହଁ,
ଦୟାକରି ପିଲାମାନେ, ମଉସା ଟିକେ କୁହନ୍ତୁ, ଏମାନେ ପାଟି ବନ୍ଦ କରିବେ। ମୁଁ କହିବା ସତେ ପାଠ ପଢୁଛ ଟି? ସୁନା ପିଲାମାନେ କେହି ପାଟି କରନ୍ତିନି, ଯୋଉମାନେ ଦୁଷ୍ଟ ସେମାନେ ପାଟି କରନ୍ତି।
ଯଦି ସେ ପାଟି କରୁଛି, ଗୋଟିଏ ପ୍ରଶ୍ନ ପଚାରୁଛୁ ନା, ଛା ଚୁପ୍ ରହିଯିବ।
ରହ, ସମୟ ନଷ୍ଟ କରନି। ତେଣୁ ଆନନ୍ଦ କୋଉଠି ଅଛି, ଆମେ ସେ ଆନନ୍ଦ ସମ୍ପର୍କରେ ଜାଣିବା।
ଆନନ୍ଦ
କିନ୍ତୁ ଆଜ୍ଞା ଆନନ୍ଦ ଆସିବ କେମିତି ଆପଣ ବିଚାର କରୁଥିବେ।
କେମିତି ଆସିବ?
ହେ ମୋର ବିଜ୍ଞଜନ, ପାଲା ପ୍ରେମୀ ସମସ୍ତ ମୋର ଗୁରୁଜନ ବାପା, ଆପଣମାନେ ସମସ୍ତେ ବିଚାର କରନ୍ତୁ। ପାଲାର ଐତିହ୍ୟ ତ ଆପଣ ଜାଣନ୍ତି। ମହାପୁରୁଷ କାହିଁକି କହିଲେ ଧନ ଥିବା ସ୍ଥାନେ ରାମ ହେବ ଦିନ ହଣା, ଭେଦା ଭେଦ ଛାଡି ସର୍ବେ ହେବେ ବାଟ ବଣା?
ହଁ,
କାହିଁକି ଆଜ୍ଞା ସେଇ କଥା କହିଲେ ନେମାଳ ମଠ ମହନ୍ତ ମହାପୁରୁଷ ଅଚ୍ୟୁତ ଗୋସାଇଁ।
କଣ କହିଲେ?
କହିଲେ ସତ୍ୟ ନ ଭାସିବେ ପ୍ରାଣୀ ଯେ ଅସତ୍ୟରେ ଚଳିବେ, ଇଏ ପର ଧନ ପର ବହୁଙ୍କ ତୁକେ ହରିବେ ହୋ ସୁଜନା ତୁକେ ହେଇ ପର ଧନ ପର ବହୁଙ୍କ ତୁକେ। କହିଲେ ସତ୍ୟ ନ ଭାସିବେ ପ୍ରାଣୀ ଯେ ଅସତ୍ୟରେ ଚଳିବେ। କହିଲେ ଆଜ୍ଞା ଆନନ୍ଦ କେମିତି ଆସିବ ଆପଣ ବିଚାର କରନ୍ତୁ। ଆଜିକାଲି ସ୍ୱାର୍ଥ ପାଇଁ ମଣିଷ ସତ କହିବାକୁ ଭଲ ପାଏ, ନିଜର ସ୍ୱାର୍ଥର ଅନ୍ଧ ହୋଇ ଆଜ୍ଞା ମଣିଷ ସବୁବେଳେ ମିଛ କହୁଛି।
ନା। ବାବା।
ମିଥ୍ୟାଗାମୀ ହୋଇ, କୁପଥଗାମୀ ହୋଇ, ମିଥ୍ୟାର ଆଶ୍ରୟ ନେଇ ଆଜ୍ଞା ବାପା କେତେ ଜଣ ଲୋକ କଣ ଆନନ୍ଦରେ ଅଛନ୍ତି? କୁପଥଗାମୀ ବ୍ୟକ୍ତିକୁ ଭଗବାନ ଭଲ ପାଆନ୍ତି।
ନାଇଁ।
ତେଣୁ ଆଜ୍ଞା, ତେଣୁ ଆପଣ ଜାଣିଥିବେ ଛତିଆ ମଠ ମହନ୍ତ ହରିଦାସ କହିଲେ ଆଜ୍ଞା ସମାଜ କଳୁଷିତ କାହିଁ ହଉଛି, ବ୍ୟଭିଚାର ପାପଟା କାହିଁ ବଢୁଛି, ଆପଣ ଟିକେ ବିଚାର କରନ୍ତୁ କାହିଁକି ଏମିତି ହଉଛି ସବୁ।
କୋଉଥିପାଇଁ ହଉଛି?
କହିଲେ ଚୋରି, ନାରୀ, ଗଣହତ୍ୟା, ଏ ହିଂସା କପଟରେ ପୁରିବ ଧରଣୀ ପାତ୍ର ଇଏ ପଞ୍ଚ ପା ର। କହିଲେ ଚୋରି, ନାରୀ, ଗଣହତ୍ୟା, ହିଂସା ଆଉ କପଟ, ଇଏ ପାଞ୍ଚଟି ପାପ ଆମ ସମସ୍ତଙ୍କର ବଢିଗଲାଣି। ଆପଣ ନହେଲେ ବି ଅନେକ ବ୍ୟକ୍ତି ଆଜ୍ଞା ଏ ପାଞ୍ଚଟି ପାପ କର୍ମ କରିବାକୁ ଭଲ ପାଉଛନ୍ତି।
ପାଞ୍ଚଟି।
ଧରଣୀ ମାର ପାତ୍ର ପରିପୂର୍ଣ୍ଣ ହେଇଗଲା, ପାପ ବ୍ୟଭିଚାରକୁ ମା ଆଉ ସହିପାରୁନି।
ନା।
ବିଚାର କରନ୍ତୁ ଆପଣ, ତାହେଲେ ବିଶ୍ୱରେ ଆନନ୍ଦଟା କୋଉଠି ଅଛି?
ଆନନ୍ଦ କୋଉଠି?
ସେଇ ସମ୍ପର୍କରେ ଆଜି ହଉଛି ପାଲା। ତେଣୁ ଆଜ୍ଞା ମହାପୁରୁଷ ବିଜ୍ଞଦର୍ଶୀ ମାନେ କହିଲେ କଳିକାଳର ବ୍ୟକ୍ତିତ୍ୱ ମାନଙ୍କର ପାପ ବ୍ୟଭିଚାର ବଢିଗଲାଣି। ଆଜ୍ଞା ଈଶ୍ୱରକୁ ଭଲ ପାଇବା ପାଇଁ ସମୟ ନାହିଁ, ଭଗବାନଙ୍କୁ ଡାକିବା ପାଇଁ ସମୟ ନାହିଁ, ଚିନ୍ତା କରିବା ପାଇଁ ସମୟ ନାହିଁ।
ନା। ସମୟ ନାହିଁ। ନାହିଁ।
କାହିଁକି ଆଜ୍ଞା?
ସମୟ ଆସିବ କୋଉଠି?
ପଞ୍ଚସଖାର ଯଶୋବନ୍ତ ଦାସ ଅନିନ୍ଦ୍ୟ ପ୍ରତିଭା, ସେ ସୁନ୍ଦର କଥା କହିଲେ। କହିଲେ ଗୀତା ଭାଗବତ ଅନାଦର ହେବ ସୁରାସୁରୀ କି ଚିନ୍ତିବେ, ଭଲା ବାପ ଥାଉ ପୁଅ ନାଶ ହୋଇଯିବ କେହି କାକୁ ନ ମାନି। ର କହିଲେ ଗୀତା ଭାଗବତ ଅନାଦର ହବ ଆଜ୍ଞା, ସୁରାସୁରୀ କି ଚିନ୍ତିବେ, ବାପ ଥାଉ ପୁଅ ନାଶ ହୋଇଯିବ କେହି କାକୁ ନ ମାନେ। ଆଜ୍ଞା ଯୋଉ କଥା କହିଲେ ମହାପୁରୁଷ ଅଚ୍ୟୁତ ଗୋସାଇଁ କହିଲେ ପଣ ପଣ କିଆ ଉଠିବ ଯେବେ, ଇଏ ପଣ ପଣ କିଆ ଉଠିବ ଯେବେ, କାହାରି ପଣ ନ ରହିବ ତେବେ। ର କହିଲେ ଆଜିକାଲି ପାପ ପାଇଁ ଆଜ୍ଞା ବାପ ପାଖରେ ପୁଅ ପଣ ନାହିଁ, ଭାଇ ପାଖରେ ଭାଇ ପଣ ନାହିଁ, ସ୍ୱାମୀ ପାଖରେ ସ୍ତ୍ରୀ ପଣ ନାହିଁ, ସମସ୍ତ ପବିତ୍ର ଭାବ ନଷ୍ଟ ହେଇଗଲାଣି, ସମାଜ କଳୁଷିତ ହେଲାଣି ଆଜ୍ଞା, ଆନନ୍ଦ ମଧ୍ୟରେ ବିଷ ଭରିଗଲାଣି। ବାପା କାହିଁକି ମୁଁ ଏ କଥା କହିଲି ନା, ଆଜିକାଲି ଆଧୁନିକ ସଭ୍ୟତା ବ୍ୟକ୍ତିତ୍ୱ ମାନେ ମଦ ମାଂସ ଖାଇ କାଳତିପାତ କଲେ। ଆମ ପିଲାମାନେ, ମୋ ମା, ଆମେ ଅନେକ ଭରସା ରଖିଥିଲେ ଆଜ୍ଞା, ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପଟା ପୁଅକୁ ଯୋଗ୍ୟ କରେ, ଭାଇଟା ଭାଇକି ଯୋଗ୍ୟ କରେ, କିନ୍ତୁ ଆଜ୍ଞା ଆଜିକାଲି ଆମ ପିଲାମାନେ ମଦ ମାଂସ ଖାଇ କାଳତିପାତ କଲେ।
ହଁ, ଆଜ୍ଞା।
ଆଚ୍ଛା ଲେଙ୍କା ପୁଅ, ଏଇଥିପାଇଁ ଦାୟୀ କିଏ?
ଦାୟୀ
ଆଚ୍ଛା କାହାକୁ ଆମେ ଦୋଷ ଦବା?
ମଦ ପିଇବାର ଦୋଷ କିଏ?
ସନ୍ତାନ ମାନେ କୁପଥଗାମୀ ହବା, ମଦପାନ କରିବା, ପର ଦ୍ରବ୍ୟ ଚୋରେଇବା, ନାରୀ ରୂପ ଲୋଭ କରିବା, ଏ ଦୋଷଟା ବାପାର ନା ମାର?
ଇଏ ଦୋଷ ହଉଛି କାଉଣ୍ଟର ବାଲାଙ୍କର।
ଆରେ କାଉଣ୍ଟର ବାଲାଙ୍କର କାହିଁ ଦୋଷ ହବ?
ସିଏ ସିନା ପାଟିରେ ଟିକେ ଚଖେଇଥିବାରୁ ମୁଁ ଚାଉଳ ବିକି ଯାଇ ତା କାଉଣ୍ଟର ପାଖରେ ପହଞ୍ଚିଗଲି।
ନାଇଁ ପୁଅ, ଏ ଦୋଷଟା ଆମେ କାହାକୁ ଦବା?
ଆଜ୍ଞା। କାହାକୁ ମାନେ?
ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର କଥା କହିଲେ।
କଣ କହିଲେ?
କହିଲେ ଆଜ୍ଞା ସୁନ୍ଦର ମତ ଦେଲେ ଆଧୁନିକ ସଭ୍ୟତା ନାରୀମାନଙ୍କ ପାଇଁ। ଆପଣ ନହେଲେ ବି ମା, ଆପଣଙ୍କ ଭଳି କିଛି କୁସଂସ୍କାରୀ ନାରୀ ଅଛନ୍ତି ଯିଏ ଆଜ୍ଞା କୁ ଆଚରଣକୁ ଆଦରି ନିଅନ୍ତି।
ହଁ।
ଏଇ ସମୟରେ ଖାଇବାକୁ ଯାଉଛ।
ହଁ, ଥଣ୍ଡା।
ହଉ ହଉ।
ଆଜ୍ଞା।
ତେଣୁ ଆଜ୍ଞା ଆପଣ ବିଚାର କରୁଥିବେ ଆଜ୍ଞା, କିଛି କୁସଂସ୍କାରୀ ନାରୀମାନେ ସମାଜକୁ କୁଶିକ୍ଷା ଦଉଛନ୍ତି, ଆଉ ଯୋଉଥିପାଇଁ ପିଲାମାନେ କୁପଥଗାମୀ ହଉଛନ୍ତି।
ଆଜ୍ଞା। ହଁ, ହଉଛନ୍ତି ଆଉ।
ନାରୀ କବି ଅପର୍ଣ୍ଣା ଦେବୀ କହିଲେ ମାଟି ନିଦ୍ରାରେ ଶୋଇଥିବ, ଇଏ ଛୁଆ ସେଜ ପରେ ଗଡୁଥିବ, ମାଟି ନିଦ୍ରାରେ ଛୁଆ, ରାତି ଅଧେ ଛୁଆ କୁଆଁ କୁଆଁ ହେଲେ, ଇଏ ରାତି ଅଧେ ଛୁଆ କୁଆଁ କୁଆଁ ହେଲେ, ଇଏ ସ୍ତନ ନେଇ ମୁଖେ ଭରି ଦବ।
ଶୋଇଛି ଆଜ୍ଞା, ସଦ୍ୟ ଜନ୍ମିତ ସନ୍ତାନଟା କୁଆଁ କୁଆଁ ହୋଇ କାନ୍ଦୁଛି। ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ଆଜ୍ଞା ଛୁଆ କାନ୍ଦିଲେ ମାର ନିଦ ଭାଙ୍ଗେ, ତେଣୁ ମାଟି ଆନନ୍ଦରେ ଛୁଆକୁ କୋଳରେ ଶୁଆଇ ଦେଇ ଆଜ୍ଞା ସନ୍ତାନକୁ ସ୍ତନ୍ୟପାନ କରିବାକୁ ଦବ ନା। ଏକ ହାତେ ସ୍ତନ ଧରିଥିବ, ଅନସ୍ତନ ମୁଖେ ଶୋଷୁଥିବ। ଆହା, ଅନସ୍ତନେ ଅମୃତମୟୀର ଅମୃତ କୁପି, ଅମୃତ ଶିଶୁଟି ଶୋଇଯିବ। କହିଲେ ଆଜିକାଲି ସମସ୍ତେ ବିଶ୍ୱସ୍ତ ନା ପୁତନା, ଆପଣ ନହେଲେ ବି ମା, ବିଶ୍ୱରେ ଅନେକ ନାରୀ ଅଛନ୍ତି ଆଜ୍ଞା ସନ୍ତାନକୁ ସ୍ତନ୍ୟପାନ ଦେବାକୁ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତିନି ନା, ସନ୍ତାନ ପ୍ରତି ସେମାନଙ୍କର ମମତା ନଥାଏ, ନିଜର ସୌନ୍ଦର୍ଯ୍ୟ ପ୍ରତି ବେଶୀ ପ୍ରାଧାନ୍ୟ ଦିଅନ୍ତି, ନିଜ ସୌନ୍ଦର୍ଯ୍ୟକୁ ସାଇତି ରଖନ୍ତି। ତେଣୁ ନାରୀ କବି ଏଇଥିପାଇଁ କହିଲେ, ସ୍ତନ୍ୟପାନ କରିବାକୁ ପିଲାକୁ ନ ଦେଇ ନାରୀଟି ସୁବିଧା ପଥ ବାଛିନି ନା, ପପୁ ବୋତଲରେ କ୍ୟାର ଫୁଟ ଗୋଳି ତକିଆ ତଳେ ରଖିଲେ, ରାତି ଅଧେ ଛୁଆ କୁଆଁ କୁଆଁ ହେଲେ ବୋତଲ ଧରାଇ ଛୁଆଟା କାନ୍ଦିଲେ ମା ନିଦ ଭାଙ୍ଗୁଛି। ହେଲେ ଆଜ୍ଞା ସ୍ତନ ବଦଳରେ ମା ତାକୁ ପପୁ ବୋତଲ ଧରେଇ ଦେଲା। ତେଣୁ ଆଜ୍ଞା ମାର ସ୍ତନ୍ୟପାନ ନ କରି ପିଲାଟା ପପୁ ବୋତଲ ଶୋଷିଲା ନା। ପିଲାଟି ଦିନରୁ ବୋତଲ ଚୁଚୁମି, ପିଲା ବୋତଲକୁ ସେ ଚିହ୍ନିଲା, ବୋତଲକୁ ବଡ ହେଲା ବେଳେ କେବିନି କଡ଼ରେ, ବଡ ହେଲା ବେଳେ କେବିନି ନାଲି ବୋତଲ ଶୋଷିଲା। ଧଳା ବୋତଲ କଣ ନା ଶୁଣୁ ଶୁଣୁ ଇଚ୍ଛା ହଉଛି ନା କଣ?
ଆଜ୍ଞା।
ଆରେ ଧଳା ବୋତଲ ମା ତାକୁ ଧରେଇଲା, ପିଲାଟା ବଡ ହେଲା, ବୋତଲର ଭାବ ମା ଠାରୁ ଶିଖିଲା ଆଜ୍ଞା, କେବିନି କଡ଼ରେ ଯାଇ ନାଲି ବୋତଲ ଶୋଷିଲା। ନାରୀ କବି କହିଲେ ମାର ହଉଛି ଦୋଷ, କିନ୍ତୁ ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ ନା, ଅମୃତମୟୀ ମା ସନ୍ତାନକୁ କେବେ କୁପଥଗାମୀ କରେଇବନି କି ଅନ୍ତରରେ କେବେ କୁସଂସ୍କାର ଭରିବନି। ତାହେଲେ ଦୋଷଟା କାହାର?
ମୋର ପ୍ରସଙ୍ଗ ଥିଲା ରାମାୟଣରେ ରାଧା। ତେଣୁ ଆଜି ଆପଣମାନଙ୍କୁ ଏ ପ୍ରସଙ୍ଗଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ। ତେଣୁ ମୋର କଣ୍ଟାକ୍ଟ ନମ୍ବର ହେଉଛି 9938801900।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।